ଆଜି ବିଶ୍ୱ ପରିବେଶ ଦିବସ। ସବୁଠି ପରିବେଶ ପ୍ରଦୂଷଣ ମୁକ୍ତକୁ ନେଇ ସଚେତନତା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 51ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ଇକୋ ମଡେଲ ପ୍ରଦର୍ଶନୀ।
ଆଜି ବିଶ୍ୱ ପରିବେଶ ଦିବସ। ଏ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ଇକୋ ମଡେଲ ପ୍ରଦର୍ଶନୀ। ଏଥିରେ ରାଜ୍ୟର 51ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗୋଟିଏ ପରେ ଗୋଟିଏ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ କିଭଳି ହେବ, ସେ ନେଇ ପ୍ରଦର୍ଶନୀରେ ପ୍ରୋଜେକ୍ଟ ଦେଖାଇଥିଲେ ପିଲାମାନେ। କିଏ କଳକାରଖାନାରୁ ନିର୍ଗତ ଧୂଆଁକୁ ତ ଆଉ କିଏ ଯାନବାହନ, ଜଙ୍ଗଲ କ୍ଷୟ, ଅଳିଆ ଆବର୍ଜନାର ପ୍ରତିଷେଧକ ବ୍ୟବସ୍ଥା ନେଇ ପ୍ରୋଜେକ୍ଟ ସବୁ ଏଥିରେ ସ୍ଥାନ ପାଇଥିଲା।
ଆମର ସାଧାରଣତଃ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପ୍ରଚୁର ପରିମାଣରେ କଳକାରଖାନା ଅଛି। ତାହେଲେ ସେ କଳକାରଖାନା ଉପରକୁ ମୁଁ କିଛି ଯାଉନି ବେଶୀ। ବିଶେଷତଃ ଆମର ଯେଉଁ ଗରିବ ଲୋକମାନେ ଯେଉଁ ବାୟୁ ପ୍ରଦୂଷଣ କରୁଛନ୍ତି, ସେଇଟା ଉପରେ ମୁଁ ବେଶୀ ବିଶେଷ କରି ନେଇ। ଗରିବ ଶ୍ରେଣୀ ଲୋକମାନେ ସେମାନେ ସବୁ କ'ଣ ଜଙ୍ଗଲ ଭିତରେ ରହୁଛନ୍ତି। ତାହେଲେ ସେଇ ଜଙ୍ଗଲ ଭିତରଟାକୁ କେମିତି ଦୂଷିତ ନ କରିବା ପାଇଁ ମୁଁ ଏଇଟା ଗୋଟେ ପ୍ରୋଜେକ୍ଟ ବନେଇଛି। ସେ ଜଙ୍ଗଲରେ ହଉ କି ବାହାରେ ହଉ, ଆମେ ବାୟୁ ପ୍ରଦୂଷଣଟା କେମିତି କମ୍ କରିବା, ସେଇଟା ମୁଁ ସଚେତନ ଦେବାକୁ ଚାହୁଁଛି। ତାହେଲେ ସେ ମୋ ଭଳିଆ ପ୍ରୋଜେକ୍ଟଟା କରିବା ପାଇଁ ମୁଁ କହୁଛି।
ଆଉ ଗଛ ଲଗାଇବା ଏବଂ ଯେଉଁ ଗାଡ଼ି ମଟର ଯେଉଁ ବାହାର କରୁଛନ୍ତି, ସେ ଗାଡ଼ି ମଟର ବଦଳରେ ଆମେ ସାଇକେଲ ବ୍ୟବହାର କରିପାରିବା। ଏବଂ ଯଦି ବି ଆମେ ଗାଡ଼ି ଦରକାର ହୁଏ, ତାହେଲେ ଆମେ ସେଥିରେ CNG ମାନେ ଗ୍ୟାସ୍ ମାନେ CNG ବ୍ୟବହାର କରିକି ଆମେ ତାକୁ ଇଏ କରିବା।
ସେପଟେ ଭାରତର 102ଟି ସହର ମଧ୍ୟରୁ ଓଡ଼ିଶାରେ 6ଟି ସହରରେ ପ୍ରଦୂଷଣର ମାତ୍ରା ଅଧିକ। ତାହାକୁ କିଭଳି ରୋକାଯାଇପାରିବ, ସେଥିପାଇଁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ବାୟୁ ସଫା ଓ ପରିବେଶ ସୁରକ୍ଷାର ଶପଥ ନେଇଥିଲେ ସମସ୍ତେ। ସେହିପରି ବାତ୍ୟା ଫନିରେ ଜଙ୍ଗଲ ବୃକ୍ଷ ନଷ୍ଟ ହୋଇଥିବାରୁ ପୁଣି ବୃକ୍ଷରୋପଣ କରି ପରିବେଶ ସୃଷ୍ଟି କରିବାକୁ ସରକାରୀ ସ୍ତରରେ କାମ ଚାଲିଛି ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ବର୍ଷ ବିଶ୍ୱ ପରିବେଶ ଦିବସର ତାତ୍ପର୍ଯ୍ୟ ହେଉଛି ବାୟୁମଣ୍ଡଳ ପ୍ରଦୂଷଣକୁ ପରାସ୍ତ କରିବା, ପ୍ରତିହତ କରିବା, ରୋକିବା, ତଡ଼ିଦେବା। ସୁତରାଂ ଆମେ ଏଇଟା ବ୍ୟକ୍ତିଗତ ସ୍ତରରୁ ସାମୂହିକ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି।
ରାଜ୍ୟ ସରକାର ସଦାବେଳେ ସଚେତନ ଅଛନ୍ତି ଓଡ଼ିଶାରେ ପରିବେଶ ଏବଂ ଜଙ୍ଗଲର ସୁରକ୍ଷା ପାଇଁ। ଆପଣମାନେ ଜାଣିଛନ୍ତି, ଖୁବ୍ ନିକଟରେ ଫନି ଯାଇଛି, ତାର କଷ୍ଟ ଆମେ ସମସ୍ତେ ଅନୁଭବ କରିଛେ। ତେଣୁ ଓଡ଼ିଶାରେ ଆଗାମୀ ଦିନରେ ଜଙ୍ଗଲ ସମ୍ପଦ ଏବଂ ପରିବେଶର ଯେମିତି ସୁରକ୍ଷା ହୋଇପାରିବ, ତା ପାଇଁ ନିଶ୍ଚିତ ଭାବେ ଆମ ବିଭାଗ ତରଫରୁ ଅନେକ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ବାୟୁମଣ୍ଡଳ ବିଶୁଦ୍ଧ ରହିଲେ ଆମେ ରହିବା ସୁସ୍ଥ। ବାୟୁ ପ୍ରଦୂଷଣ ହ୍ରାସ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏକାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.